ପୂର୍ବତନ ମୁଖ୍ୟମନ୍ତ୍ରୀ, ବରେଣ୍ୟ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ତିନୋଟି ମଣ୍ଡପ ବୁଲିଛନ୍ତି। ଗୋଟିଏ ରସୁଲଗଡ଼ରେ, ଗୋଟିଏ ଶହୀଦନଗର ଏବଂ ଏଇଠି ବରଗଡ଼। ବରଗଡ଼ର ଐତିହ୍ୟ ହେଲା, ବରଗଡ଼ ଏକ ପୁରୁଣା ଗାଁ। ଆପଣ ଏଇଠାରେ ଏଇ ଠାକୁର ଅଛନ୍ତି, ପତିତପାବନ ମନ୍ଦିର, ସେଇଠି ରାଜଧାନୀ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହେଇଥିଲା। ତତ୍କାଳୀନ ନେତୃବୃନ୍ଦ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆରମ୍ଭ କରି ବହୁତ ଏଠି ଏ ଗାଁର ପାଇକ ବିଦ୍ରୋହର ଯୋଗଦାନ ଅଛି ପଦ୍ମନାଭ ସାମନ୍ତରାୟଙ୍କର, ସେ ଷ୍ଟାଚ୍ୟୁ ଏଠି ଅଛି। ତେଣୁ ଐତିହ୍ୟ ସଂସ୍କୃତି ଦୃଷ୍ଟିରୁ ଏ ଗାଁର ବହୁତ ମହତ୍ତ୍ୱ ରହିଛି।
ହଜାର ହଜାର ସଂଖ୍ୟକ ଲୋକ, ଆପଣ ତ ନିଜେ ଦେଖିଥିବେ କ୍ୟାମେରାରେ ଷ୍ଟାମ୍ପେଡ୍। ଏବେ ବି ଲୋକଙ୍କ ହୃଦୟରେ ସେଇ ଗୋଟେ ଜିନିଷ ରହିଛି, ସେ ହେଉଛନ୍ତି ନବୀନ। ତେଣୁ ଫ୍ୟାନ୍ କ୍ରେଜ୍ କିଛି କମିନି, ବରଂ ବଢ଼ୁଛି ଦିନକୁ ଦିନ। କାରଣ ବିରୋଧୀ ଦଳ ଭାବରେ ମଧ୍ୟ, ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ନେତୃତ୍ୱ ଦେଇଛନ୍ତି, ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ତା କାମ କରୁଛି। ଆଉ ସେ ମଧ୍ୟ ଲୋକମାନଙ୍କର ସେତିକି ପ୍ରିୟ, ଯେମିତି ଥିଲେ ସେମିତି ଲୋକ ଏବେ ମଧ୍ୟ ସେଇ ମିସକନସେପସନ୍ ତାଙ୍କ ମନରେ ରହୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଗଲେ କି।
ସାରା ଓଡ଼ିଶାର ଆଜୀବନ ପାଇଁକି ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଚିଫ୍ ମିନିଷ୍ଟର। କିଏ ପଦବୀ ଅଫିସିଆଲି ଆଉ କେଉଁଠି ଥିବ ମୁଁ କହିପାରିବିନି, କିନ୍ତୁ ହୃଦୟର ଚିଫ୍ ମିନିଷ୍ଟର ସିଏ ସବୁବେଳେ ପାଇଁ। ଆମେ ଜାଣିନଥିଲେ ଯେ ଏତେ ଅଧିକା ମାତ୍ରାରେ ରିଆକ୍ସନ୍ ହେବ। ପୁଣି ଦିନବେଳା ଆମେ ଭାବିଥିଲୁ ଏଇଟା ସନ୍ଧ୍ୟାବେଳେ କାଢ଼ିବୁ ବୋଲି, କିନ୍ତୁ ସନ୍ଧ୍ୟାବେଳେ ସମ୍ଭାଳି ହେଇନଥାନ୍ତା। ଦିନବେଳା କାଢ଼ୁ। ଦିନବେଳା ଦେଖନ୍ତୁ ତିନିଟା ପେଣ୍ଡାଲରେ କେଉଁଭଳି ଉତ୍ସାହରେ କେମିତି ମାନେ ଲଢ଼େଇ ହେଉଛି ଏଠି ତାଙ୍କୁ ଟିକେ ଅନେଇ ଦେବାକୁ, ତାଙ୍କୁ ଟିକେ ଦେଖିଦେବାକୁ। ଏଇଭଳିଆ ପବିତ୍ର ଦିନରେ ମାଆଙ୍କର ଆଶୀର୍ବାଦ ସାରା ଓଡ଼ିଶା ଉପରେ ଅଛି। ମୁଁ ଆଶା କରୁଛି ଯାହା ବି ଆଗକୁ ଓଡ଼ିଶାର ହେବ, ବହୁତ ଭଲ ହେବ।
କେତେ ଲୋକ ଆସିକି, ମାନେ ଲକ୍ଷ ଲକ୍ଷ ଲୋକ ଆସିକି ଏଠି ଜମା ହେଲେ ନବୀନ ବାବୁଙ୍କୁ ଦେଖିବାକୁ। ଏଇଟା ହିଁ ଗୋଟେ ଏକ୍ଜାମ୍ପଲ୍ କି ନବୀନ ବାବୁ ସବୁବେଳେ ସମସ୍ତଙ୍କ ହାର୍ଟରେ ଅଛନ୍ତି, ସମସ୍ତଙ୍କ ଚିଫ୍ ମିନିଷ୍ଟର ଅଛନ୍ତି। କିଛି ଟାଇମ୍ ପାଇଁ ସେ ରେଷ୍ଟ ନେଉଛନ୍ତି, କ'ଣ ହେଲା? शेर अभी भी शेर है। He is preparing for the next election and by sure we are coming in a majority. ତ ଆପଣ ନିଜେ ଦେଖିପାରୁଛନ୍ତି କି ମାନେ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ଫ୍ୟାନ୍ କ୍ରେଜ୍ କେତେ। ମୁଁ ଲୋକମାନଙ୍କୁ ଦେଖିଲି, ସ୍ତ୍ରୀ ଲୋକ ଗୁଡ଼ା ସବୁ କାନ୍ଦୁଛନ୍ତି। ଏଇଟା ଆଉ ୟାଠୁ ବଡ଼ ଏକ୍ଜାମ୍ପଲ୍ ଆଉ କ'ଣ ଦରକାର ଆପଣଙ୍କୁ?
ନାଇଁ, ଆମର ପେଣ୍ଡାଲ ତରଫରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆମେ ବହୁତ ଆଗରୁ ତାଙ୍କୁ ଇନଭାଇଟ୍ ମଧ୍ୟ କରିଥିଲୁ। ସିଏ ଆମକୁ ଟାଇମ୍ ଆଜି ଦେଇଥିଲେ ଆମର 10ଟା 45 ଭିତରେ ପହଞ୍ଚିବା ପାଇଁ। ସେଥିପାଇଁ ଆମେ ଆମ କମିଟି ସବୁ ପୁରା ଭଲେଣ୍ଟିୟରଠୁ ଆରମ୍ଭ ସମସ୍ତେ ଭଲ ବନ୍ଦୋବସ୍ତ କରିଥିଲୁ, ଯେମିତି ଆସିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବେ, ଆରାମସେ ମା'ଙ୍କୁ ଦର୍ଶନ କରିବେ, ତାପରେ ଯିବେ। କିନ୍ତୁ ଅସୁବିଧା ଗୋଟେ ହେଲା, ଆମ ଷ୍ଟେଜ୍ ଉପରକୁ ସେ ଯାଇପାରିଲେ ନାହିଁ, ଚଢ଼ି ପାରିଲେନି। ଇନଭାଇଟ୍ କରିଥିଲୁ, କିନ୍ତୁ ଉପରକୁ ଚଢ଼ି ପାରିଲେନି ପାହାଚ ପାଇଁ। ମା'ଙ୍କୁ ଦର୍ଶନ କଲେ, ପୁଷ୍ପାଞ୍ଜଳି, ମା'ଙ୍କର ପୁଷ୍ପାଞ୍ଜଳି ନେଇକି ମା'ଙ୍କୁ ପୁଷ୍ପାଞ୍ଜଳି ଦେଲେ।